ଦୁଇ ଜଣ ଦୁଇ ଜଣଙ୍କ ପାଇଁ ବହୁତ ଖୁସି। ଏକା ମୁଁ ମୋ ଫିଲିଙ୍ଗସ୍ କହିବିନି, ଆମ ଦୁଇ ଜଣଙ୍କ ମନ କଥା କହିବି। ଆମେ ଦୁଇ ଜଣ ଦୁଇ ଜଣଙ୍କ ପାଇଁ ବହୁତ ଖୁସି। ୟା ପାଇଁ ଆମେ ବହୁତ ସଂଘର୍ଷ ଲଢ଼ି ସାରିଲୁଣି।
ଆଚ୍ଛା।
କେବଳ ଆମେ ତ ଏକ ହେଇଯାଇଥିଲୁ, କିନ୍ତୁ ସମାଜ ସେ ଜିନିଷଟାକୁ କେବେ ବି ଆଖିରେ ଦେଖି ମାନେ ପାଖରେ ରହିବାକୁ ଆମକୁ ଦେଇନଥାନ୍ତା। ତ ସେଥିପାଇଁ ମୁଁ ଟିକିଏ ସୁସ୍ଥ ହେଲି, ସେ କହିଲେ ଆମେ ମ୍ୟାରେଜ୍ କରିବୁ।
ହୁଁ। ଏବଂ ଯାହା କମିଟମେଣ୍ଟ କରିଥିଲେ କଲେ।
ଯେମିତି ବି। ଆଜ୍ଞା, ସେ କେବେ ସେ ଇଏରୁ ବାହାରି ନାହାନ୍ତି। ସେ ବିଷୟରେ ଆମେ ଡିସ୍କସନ୍ ବି କେବେ ହେଇନି ଯେ ମୁଁ ତୋତେ ଛାଡ଼ିଦେବି କି ମୁଁ କହି ତୁମେ ମୋତେ ଛାଡ଼ିଦିଅ।
ଆପଣ ଯେତେବେଳେ ଅସୁସ୍ଥ ହେଲେ ଆପଣ ତାଙ୍କୁ କହିନଥିବେ ଯେ ନାଇଁ, ଆପଣ ଅନ୍ୟ ଗୋଟେ ଝିଅକୁ ଦେଖେଇ ମ୍ୟାରେଜ କରିଯାଆନ୍ତୁ?
ଆଜ୍ଞା। ମୁଁ କହିଥିଲି ଆଜ୍ଞା, କହିଥିଲି। ଯେତେବେଳେ 26 ଦିନ ପରେ ଏ ରୋଗ ଯେତେବେଳେ ଟେଷ୍ଟ ବାହାରିଲା, ଯେତେବେଳେ ଡକ୍ଟର କହିଲେ ଲାଇଫରେ କେବେ ଇଏ ବେଡ଼ରୁ ବସି ବି ପାରିବନି, ଚାଲିବା ତ ଦୂରର କଥା, ଛିଡ଼ା ହେବା ଦୂରର କଥା।
ଆଚ୍ଛା।
ମୁଁ ସେବେ କହିଥିଲି, ତୁମେ ପଳାଅ ମୋ ପାଖରୁ ହସ୍ପିଟାଲରୁ, ମୁଁ ଆଉ ବଞ୍ଚିବାକୁ ଚାହୁଁନି, ତୁମେ ମୋ ସାଙ୍ଗରେ ରହିକି ଲାଇଫ୍ କାହିଁ ବର୍ବାଦ, ଲାଇଫ୍ କ'ଣ ବର୍ବାଦ ଥୋଡ଼ି। ମୁଁ ତୋତେ ମାନେ ତୁ ଚାଲୁଛୁ ବୁଲୁଛୁ ବା ସୁନ୍ଦର ଦେଖିବାକୁ କି ଅସୁନ୍ଦର ଦେଖିବାକୁ ମୁଁ ସେଥିପାଇଁ ତୋତେ ଭଲ ପାଇଛି।
ଆଚ୍ଛା।
ମାନେ ତୁ ଯେମିତି ମୋତେ ଭଲ ପାଉଛୁ ମୋ ମନକୁ, ମୁଁ ବି ସେମିତି ତୋ ମନକୁ ହିଁ ଭଲ ପାଇଛି।
ହୁଁ।
ତ ଲାଇଫରେ ଯେତେ ଚାହିଁଯାଉ, ମୁଁ କେବେ ତୋ ହାତ ଛାଡ଼ିବିନି।
ମୁଁ ଗୋଟେ ବିଶ୍ୱାସ ଯେ ଆମର ଗୋଟେ ବିଶ୍ୱାସ ଦୁଇ ଜଣଙ୍କ ଦୁଇ ଜଣଙ୍କ ପାଇଁ ଥିଲା। ଆମେ କଥା ଦେଇଥିଲେ ଯେ ଦୁଇ ଜଣ ଦୁଇ ଜଣଙ୍କ ସହ ସବୁବେଳେ ରହିବା। ଯେବେଠୁ ଆମର ଭଲ ପାଇବା ଷ୍ଟାର୍ଟ ହେଲାଣି, ଯେବେଠୁ ଆମେ ଦୁଇ ଜଣ ଦୁଇ ଜଣଙ୍କ ସହ ରହିଲେଣି, ସେବେଠୁ ଆମେ ମାନେ ମନରେ ନିଜ ଦୁଇ ଜଣ ଦୁଇ ଜଣଙ୍କୁ ସ୍ୱାମୀ ସ୍ତ୍ରୀ ବୋଲି ମାନି ନେଲୁଣି।
ଆଚ୍ଛା।
ଏଥିରେ ବଡ଼ କାମ କ'ଣ କଲି? କିଛି ବଡ଼ କାମ ନୁହେଁ।
କିନ୍ତୁ ବଡ଼।
ଯଦି ଆମ ଭଲ ପାଇବାରେ ଯଦି କିଛି କେହି ଯଦି ଶିଖିପାରୁଛନ୍ତି, କିଛି ଇଏ କରିପାରୁଛନ୍ତି, ସେଥିପାଇଁ ଆମେ ବହୁତ ଖୁସି ଆଉ ବହୁତ ଖୁସି ଆମେ ସେଥିପାଇଁ।
ଆଚ୍ଛା, ଆଶୀର୍ବାଦ ବି ବଢ଼ିଯାଇଛି।
ବହୁତ ବହୁତ ଆଶୀର୍ବାଦ ବଢ଼ିଛି। ସେ ଆଶୀର୍ବାଦ ସେ ବହୁତ ଶୀଘ୍ର, ମୋର ପୂର୍ଣ୍ଣ ବିଶ୍ୱାସ ଯେ ବହୁତ ଶୀଘ୍ର ସେ ଭଲ ହେଇଯିବ।
ପରିବାର ଲୋକ ତ ଟିକେ ଅମଙ୍ଗ ହେଇଥିବେ, ଅରାଜି ହେଇଥିବେ।
ନା, ସେମିତି କିଛି ଜିନିଷ ନାହିଁ ଯେ ଆମେ ଆମ ଭଲ ପାଇବାଟାକୁ ସେମାନେ ଷ୍ଟାର୍ଟିଂରୁ ଦେଖି ଆସିଲେଣି ଯେ 2017-18 ଟାଇମ୍ରେ ଆମେ ମାନେ ସମସ୍ତଙ୍କୁ କହିଦେଲୁଣି ଯେ ମାନେ ବାପା ମା ସମସ୍ତଙ୍କୁ ଜଣେଇଦେଲୁଣି।
ଆଚ୍ଛା। ଆମେ ମ୍ୟାରେଜ କରିବୁ।
ଆମେ ସେମାନଙ୍କର ଖୁସି ଭଲ ପାଇବା ଯେଉଁ ମାନେ ଖୁସି ଆଗ୍ରହ ଇଏରେ ସେମାନେ ଆମ ଦୁଇ ଜଣଙ୍କ ମ୍ୟାରେଜ୍ ଆରେଞ୍ଜ କରିଥିଲେ। ଦୁର୍ଭାଗ୍ୟବଶତଃ ମାନେ ସେମିତି ହେଇପାରିଲାନି। ସେବେ ସେମାନେ ଯେଉଁ ଦିନ ହିଁ ଠିକ୍ କଲେ, ସେଇଦିନ ରାତିରେ ହିଁ ଏମିତି ଗୋଟେ ଅଘଟଣ ଘଟିଗଲା।
ଆଜ୍ଞା।
ତ ଆମେ ସେତେବେଳେ ତ ତାର ମାନେ ବସିବାର ସିଚୁଏସନ୍ ନଥିଲା, ସେ ଶୋଇକି ହିଁ ରହୁଥିଲା। ତ ଏବେ ବାପା ମା ଏମିତି ମାନେ ଥିଲେ ଜୀବନରେ କିଏ କେତେ ଜାଗାରେ କେଉଁ ଜାଗାରେ ଲଢ଼ିଯିବ ତା ଠିକ୍ ଠିକଣା ନାହିଁ। ଏମିତି ସହଯୋଗ ଏମିତି ଇଏ ମିଳିଲେ ମାନେ ଯେଉଁ କୁହନ୍ତି ପର୍ବତ ଲଙ୍ଘିଯିବା ଭଳି କଥା, ସେମିତି ବି ହେଇଯିବ।
ଆଚ୍ଛା। ଆଚ୍ଛା, ଆଉ
ନା, ମୋର ପ୍ରଥମରୁ ଷ୍ଟାର୍ଟିଂରୁ ଗୋଟେ ଜିନିଷ ଥିଲା ଯେ ମାନେ ଭଲ ପାଇବା ତ ଭଲ ପାଇବା, ମାନେ ଜାଗାରେ ଭଲ ପାଇବା ଅଛି, କିନ୍ତୁ ଭଲ ପାଇବା ପାଇଁ ବି କିଛି ବି ଜିନିଷ କରିବାକୁ ବି ପଡ଼େ।
ରହିବ।